ତୁ କଣ ଆଜି ଗୋଲ୍ଡ ମେଡାଲ ପାଇଲୁ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଆମ ଦେଶର ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଆପଣମାନେ ନିହାତି ଆଜି ସେଲିବ୍ରେସନ୍ କରୁଥିବେ ସମସ୍ତେ, ସ୍କୁଲ, କଲେଜ, ନର୍ମାଲି ସବୁ କଲୋନୀରେ ବି ସବୁଠି ଆଜି ପତାକା ଉତ୍ତୋଳନ ହେଉଥିବ ଆଉ ସମସ୍ତେ ସେଲିବ୍ରେସନ୍ କରୁଥିବେ ପତାକା ଉତ୍ତୋଳନ କରିକି। ତ ଆମେ ଯିବା ଆଜି, ବେବି, ମୁଁ ଆଉ ତା ବାବା। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ବେବିକୁ ବି ରେଡ଼ି କରିଦେଇଛି। ତା ବାବା ଯାଇଛନ୍ତି ଗାଧୋଇବା ପାଇଁ। ତ ସିଏ ଆସିଲା ପରେ ଆମେ ବି ଯିବୁ, ଟିକେ ଦେଖିବା ମାର୍କେଟରେ କେଉଁଠି ଯଦି କେଉଁଠି ସେଲିବ୍ରେସନ୍ ହେଉଥିବ ତ ସେଠି ପତାକା ଉତ୍ତୋଳନ କରିବା, ଆଉ ନହେଲେ ଟିକେ ବେବିକୁ ନେଇକି ଟିକେ ମାର୍କେଟ ବୁଲିକି ଦେଖିବା କେଉଁଠି କ'ଣ କେମିତି ହେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ଗାଡ଼ିରେ ପତାକା। ସ୍କୁଲ ପିଲାମାନେ ସବୁ ସକାଳୁ ସକାଳୁ ଚାଲିଛନ୍ତି ପତାକା ଗୋଟେ ଗୋଟେ ଧରିକି। ସବୁ ଛୁଆଙ୍କ ହାତରେ ଗୋଟେ ଗୋଟେ ପତାକା। ଆମେ ବି ଗୋଟେ ପତାକା କିଣିବା ବେବି ପାଇଁ।
ପତାକା ଆଉ ବ୍ୟାଣ୍ଡ କିଣିବାରେ ବ୍ୟସ୍ତ ଅଛନ୍ତି।
20 ଟଙ୍କା ନାଇଁ, 130, 20, 150। ନାଇଁ, ଆପଣ ଶୁଣନ୍ତୁ, 20 20 40 ହେଲା ନା, 10 10 20 ଟଙ୍କା 40 ଟଙ୍କା ଏଇଟା କେତେ ହେଲା? 25 40।
ତ ଆମର ଏଇଠି ପତାକା କିଣା ହେଉଛି ଆଉ ବେବି ତାର ପୁରା ଘାଲେଇ ପଇଲାଣି ଦେଖିକି ମାର୍କେଟକୁ। ତା ପାଇଁ ପତାକା ନିଆହଉଛି, ବ୍ୟାଣ୍ଡ ଆଉ ତା ମୁଣ୍ଡରେ ବାନ୍ଧିବା। ତ ଆମ ପ୍ରାନ୍ସି ରେଡି। ମାମା ଜୟ ଜୟ। ତା ପାଇଁ ପୁରା ଟିକି ଦେବି ନା ପତାକାଟା। ତ ଆମ ବେବି ପୁରା ରେଡି। ଏଠି ପତାକା କିଣା ହେଇଗଲା ତା ପାଇଁ। ଗେଲୁ ହେଇଲୋ ହେଇଲୋ ମାମା। ଏଟା କହନା ତ, ଏପଟେ ଡାକ ତ, ଏପଟେ ପ୍ରାନ୍ସି। ସେ ଗାଡ଼ି ଦେଖୁଛି, ସେପଟେ ବୁଲିକି ଖାଲି ଗାଡ଼ି ଦେଖୁଛି।
ନା, ଏପଟେ।
ଏ ମାମା, କି ଲୋ, ମୁହଁ କେନେ ଶୁଖେଇଛୁ? ସେ ବାହାରୁ ଆସିଲେ କାଇଁ ମୁହଁ ଶୁଖେଇ ଦେଇ କେଜାଣି। ପ୍ରାନ୍ସି ରେଡି। କୁହନି କି ମୁହଁଟା ଶୁଖେଇଛି କେମିତି? ସେ କାହାକୁ ଚିହ୍ନିନି ସେ। ସେ ବାହାରକୁ ଆସିଲେ ଘାଲେଇ ହେଇଯାଏ କାହିଁକି ଜାଣି। ବନ୍ଦେ ମାତରମ୍। ଏବେ ଟିକେ ହସ ବାହାରିଲା। ସେ ପତାକାଟା ଛାଡୁନି।
ଏଇଟା ନେଲ ଭାଇ, ହେଇଲୋ ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ?
ସେ ଗାଡି ଦେଖୁଛି।
ପ୍ରାନ୍ସି
ହଁ, ଆମ ଗାଡ଼ିରେ ପତାକା ପୁରା ଫରଫର ହେଇକି ଉଡୁଛି।
ତ ଆମେ ଏବେ ଯିବା ଛଉ ପଡ଼ିଆ, ସେଠି ପ୍ୟାରେଡ଼ ହେଉଛି, ତ ସେଠି ଦେଖିବା ପାଇଁ ଯିବା। ଚାଲନ୍ତୁ। ତ ଆମେ ଏବେ ଛଉ ପଡ଼ିଆରେ ପହଞ୍ଚି ସାରିଛୁ ଆଉ ପ୍ୟାରେଡ଼ ବି ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ କେତେ ପିଲା, ବହୁତ ସ୍କୁଲରୁ ପିଲା ଆସିଛନ୍ତି। କେତେ ବଡ଼ ପଡ଼ିଆଟା ଏଇଟା, ଆମ ବାରିପଦାର ସବୁଠୁ ବଡ଼ ପଡ଼ିଆ ଛଉ ପଡ଼ିଆ। ଟୋଟାଲ ରାଉଣ୍ଡରେ ଦେଖିପାରୁଥିବେ କେତେ ସାରା ପିଲା ଅଛନ୍ତି, ବହୁତ ସାରା। ଆଉ ବହୁତ ମାନେ ୟାକୁ ଦେଖିକି ତ ଆମ ପିଲାବେଳ ଟାଇମ୍ ମନେ ପଡ଼ିଯାଉଛି।
ଟିକେ ଦେଖ ମୋ ପତାକା, ମୁଁ ଜୟ ହିନ୍ଦ କରିବି। ବାହାରକୁ ଗଲା ତୁମେ ସାଇଲେଣ୍ଟ ହେଇଯାଉଛି ଆଗ।
ହେଲା ହେଲା, ପତାକା ହେଲା।
ଏଟା ଭାଙ୍ଗୁଛୁ କ'ଣ? ହଁ, ଗୁଡ୍ ଗାର୍ଲ। ଜୟ ହିନ୍ଦ।
ଯା।
ଯା, ବାବା ଯିବେ। ପାଇଛି ପତାକା, ସୁଧୁ ଛାଡୁନି ତାକୁ ନା, ଟୋଟାଲ ଛାଡୁନି, ଧରିଛି ସେତେବେଳଠୁ। ଗାଡ଼ି ଚାଲୁଛି ତ ସେ ତାକୁ ମୁଠେଇକି ଧରିଛି। ଆମ ପ୍ରାନ୍ସି ଆସୁ ଆସୁ ଏଟା ଶୋଇପଇଲା। ସେ ସକାଳୁ ଆଜି 6:30 ବେଳେ ଉଠିଥିଲା, ତ ସେଇଥିପାଇଁ ସେ ଜଲ୍ଦି ଶୋଇପଇଲା। ତ ଆମ ଘରେ ମୁଁ ଏଇଠି ପତାକା ଲଗେଇ ଦେଇଛି, ହର ଘର ତିରଙ୍ଗା। ତ ଏଇଠି ଲାଗୁଛି ଆମ ଗଛ ଟିକେ ଟିକେ ଏଠି ବଢ଼ିଲାଣି। ଏଇ ଗଛଟା ହେଇଗଲାଣି ଅଲରେଡ଼ି ଆଗକୁ, କିନ୍ତୁ ଏଇ ଗଛଟା ଏତେ ହେଉନାହିଁ ଠିକ୍ସେ ତା ପତ୍ର, କିନ୍ତୁ ଏଇ ଗଛଟା ବଡ଼ ହେଉଛି ଆମର। ତ ଆମର ଏଇଠି ପତାକା ଲଗା ହେଇଗଲା। ଆଉ ପ୍ରାନ୍ସି ଆସୁ ଆସୁ ଶୋଇପଇଲା କାନ୍ଦି କାନ୍ଦି। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲି। ତ ଫାଷ୍ଟ ଗଲୁ ଆମେ ପତାକା କିଣିଲୁ, ଦେଖିପାରୁଥିବେ। ତ ଯେମିତି ଦେଖିଥିବେ, ଏଇଟା ବେବି ପାଇଁ ଆଣିଲୁ। ଆଉ ସେ ଟୋଟାଲ୍ ବି ଏଇଟା ଛାଡ଼ୁନଥିଲା, ପୁରା ଧରିଛି ସେଠି। ମାନେ ଗାଡ଼ି ବି ଚାଲୁଛି, କିନ୍ତୁ ସେ ଏଟାକୁ ଜାବୁଡ଼ିକି ଧରିଛି। ଆଉ ଏଇଟା ବେଣ୍ଡଟା ଆଣିଲି, ତା ମୁଣ୍ଡରେ ବାନ୍ଧି ଦେଇଥିଲି। ଆଉ ଗୋଟେ ପତାକା ଆଣିଥିଲି, ସେଟା ଲଗେଇ ଦେଇଛି ଆମ ଗେଟ୍ ପାଖରେ, କାହିଁକିନା ଆଜି ହର ଘର ତିରଙ୍ଗା। ତ ଲଗେଇ ଦେଇକି ଆସିଛି। ଆଉ ସିଏ ଏତେ ଜୋର ତାକୁ ନିଦ ଲାଗୁଥିଲା ଯେ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ଗୋଟେ ମିନିଟ୍ ବି ତାକୁ ଲାଗିଲାନି। ତ ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। ତ ଚାଲନ୍ତୁ, ଏମିତି ଆମର କିଛି ଆଜି ହେଲା ସେଲିବ୍ରେସନ୍। ତ ବାହାରୁ ଖାଇ ଦେଇକି ବି ପଳେଇ ଆସିଛୁ ଆଉ ଘର ପାଇଁ କ'ଣ ଟିକେ ନେଇକି ପଳେଇ ଆସିଥିଲୁ। ତ ଏବେ ଲଞ୍ଚ ଟାଇମ୍, ରୋଷେଇ କ'ଣ କରିବା। ଟାଇମ୍ ଏବେ ହେଇଗଲାଣି ଅଲରେଡ଼ି 10ଟା 10:30 ପାଖାପାଖି। ତ ଚାଲନ୍ତୁ ଯିବା। ନିଦ ଭାଙ୍ଗିଲା ମାମା? ନିଦ ଭାଙ୍ଗିଲା ନା ଲୋ ତୋର? ବସି ପଡ଼ ଟିକେ, ବସି ପଡ଼। ଏଇଠି ଧର। ଏ ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ବନ୍ଦେ ମାତରମ୍। ଏଇଲେ ପାରା ଖୁସି। ବାବା, କେତେ ଜୋର ଘଡ଼ଘଡ଼ି ମାରିଲାଣି, ବର୍ଷା ହବ, ପାରା ଉଡ଼ିଗଲା। ସେ ସବୁବେଳେ ବାହାରକୁ ଆସିବ, ପାରା ଦେଖିବ। ଗଲେ ବାବା ବାବା। ଘଡ଼ଘଡ଼ିଟା କେମିତି ମାରୁଛି ଦେଖୁନ। ଏ ବାବା ଅଛି ନା ଜାନ, ବାବା ଲଗେଇଲି ଖୁସି। ହଁ, ଘର ଭିତରୁ ଯିବନି, ଖାଲି କହୁଛି ମତେ ଏଇଠି ଠିଆ କର, ମୁଁ ଦେଖିବି ପାରା, କୁକୁର, ବିଲେଇ, ଗାଡ଼ି ଯାହା ଯିବ ଦେଖିବି। ଘରକୁ ଗଲା ଆଉ ଚିଡୁଛି ଖାଲି। ତ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଯାଇଛି 4ଟା 4:30 ପାଖାପାଖି। ଆଉ ଏବେ ବେବିର ମୋର ଟିକେ ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲୁ, ଆଉ ସିଏ ଉଠିକି ମାଆଙ୍କ ପାଖରେ ଅଛି। ତ ମୁଁ ଯାଉଛି ଟିକେ ଏବେ ଚାହା କରିଦେବି ଆଉ ବାପା ମାଆଙ୍କ ପାଇଁ, ଆଉ ବେବି ପାଇଁ ଟିକେ ଆପଲ୍ ସିଝେଇ ଦେବି। ସେ 4ଟା ବେଳ ଟାଇମ୍ରେ ହିଁ ଆପଲ୍ ସିଝାଟା ଖାଏ। ତ ପ୍ରାନ୍ସି ପାଇଁ ମୁଁ ଏଇଠି ଗୋଟେ ଆପଲ୍ ନେଇ ଆସିଛି। ଫାଷ୍ଟ ଏଟାକୁ କାଟିକି ତାର ଚୋପାଟାକୁ ପୁରା ଭଲ ଭାବରେ ସଫା କରିଦେବା। ତ ଆପଲ୍କୁ ଏଇଠି ମୁଁ ଭଲ ଭାବରେ ପୁରା କ୍ଲିନ୍ କରି ତା ମଞ୍ଜି କାଢ଼ି ସ୍ଲାଇସ୍ କରି କାଟି ନେଇଛି। ଆଉ ଏପଟେ ଆମର ବାପା ମାଆଙ୍କ ପାଇଁ ଚାହା ବସିଛି। ତ ୟାକୁ ଏବେ ପ୍ରେସର୍ କୁକର୍ରେ ଅଳ୍ପ ପାଣି ରଖିକି ତା ଉପରେ ଏଇ ଟାଇପ୍ର ଥୋଇଦେବା। ଥୋଇ ଦେଇକି ସିଟି ମାରିଦେଲେ ସେ ରେଡ଼ି ହେଇଯିବ। ଗୋଟେ ନୂଆ ଦିଦି ଧରତେ ଆସିଛନ୍ତି। ତୁ ଗୋଟେ ଆମ ଘରେ ମେମ୍ବର ହେଲୁନି ନା? ହଁ ନା, ତତେ ଦିଦି ଧରିବେ, ତାର ସାଙ୍ଗ ଦରକାର। ଇଲି ବାବା, କି ଖୁସି! ତୋ ନାଇଁ କ'ଣ ଦିଦି ସରପ୍ରାଇଜ ନେଇକି ଆସିଛନ୍ତି। ଏ ବାବାଲୋ, ଏଇ ତୁ କ'ଣ ଆଜି ଗୋଲ୍ଡ ମେଡାଲ ପାଇଲୁ? ତୁ ଆଜି କ'ଣ ଗୋଲ୍ଡ ମେଡାଲ ପାଇଲୁ?
କେଉଁଥିରେ ପାଇଲ?
ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନରେ ଫାଷ୍ଟ ହେଲ, ଗୁଡ୍ ଗାର୍ଲ। ତ ଫ୍ରେଣ୍ଡସ୍, ଏବେ ହେଲା ରୋଷେଇ ଟାଇମ୍। ତ ଯାଉଛି ରାତି ପାଇଁ କ'ଣ ଟିକେ ରୋଷେଇ କରିଦେବି। ତ ଆଜି ଯେହେତୁ ମଙ୍ଗଳବାର, ତ ସାଧାରେ କିଛି କରିବି। ତ ସେଥିପାଇଁ ଭାବିଲି ବୋଇତାଳୁ ଅଛି, ଛୁଇନାଡ଼ି ଅଛି, ଆଳୁ ପକେଇକି ବୁଟ ଡାଲି ପକେଇକି ତରକାରୀ ଯେଉଁ କରନ୍ତି ମସଲା ଦେଇକି, ତ ସେଇ ତରକାରୀଟା କରିଦେବି ଆଉ ରୁଟି କରିଦେବି। ତ ନର୍ମାଲି ସେଇଆ ହିଁ କରିକି ରାତିରେ ହିଁ ଖାଇଦେବୁ। ଆଉ ବେବି ବହୁତ ଦୁଷ୍ଟ ହେଉଛି, ସେ ମାଆଙ୍କ ପାଖରେ ଅଛି। ତ ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ ନିହାତି ଜଣେଇବେ। ମୋର ତ ଆଜି ବହୁତ ମନେ ପଡ଼ୁଛି ସେ ପିଲାଦିନ, ସେ ସ୍କୁଲ କଲେଜ, ସେ ଲାଇଫ୍। ମାନେ ଇଣ୍ଡିପେଣ୍ଡେନ୍ସ ଡେ ମାନେ ବହୁତ ତା 15 ଦିନ ପୂର୍ବରୁ ପୁରା ପ୍ୟାରେଡ଼ ଷ୍ଟାର୍ଟ ହେଇଯାଇଥିବ ସ୍କୁଲରେ। ଯେତେବେଳେ ଲାଷ୍ଟ ପିରିୟଡ଼ଟା ଟୋଟାଲ୍ ଉପରେ ଖେଳ ନାହିଁ, ଓନ୍ଲି ପ୍ୟାରେଡ଼। ପିଟି ସାର୍ଙ୍କର ତ ପୁରା ଖାଲି ପ୍ୟାରେଡ଼ ପାଇଁ ପୁରା ଠିଆ କରିଦେଇଥିବେ, ପ୍ୟାରେଡ଼ ଚାଲିଥିବ। ସେ ଲାଇଫ୍ ମାନେ ବହୁତ ମଜାଦାର ନା, ସିରିୟସଲି ବହୁତ ମିସ୍ କରୁଛି ସେ ଲାଇଫ୍କୁ। ଆଉ ବେଶୀ ତ ଆମର ଯେତେବେଳେ ଥିଲା ନା, ଆମେ ଆମ ସ୍କୁଲ ପିଲା, ୟୁପି ସ୍କୁଲ ପିଲା, ଏମ୍ଇ ସ୍କୁଲ ପିଲା, ଆଉ ଆମର ସେଠି ଗୋଟେ ମାନେ ଶିଶୁ ମନ୍ଦିର ପିଲା ଥିଲା। ତ ଆମେ ଚାରିଟା ସ୍କୁଲର ପିଲା ଗୋଟେ ଲାଇନ୍ରେ ହିଁ ଆମେ ଯାଉଥିଲୁ। High school, UP school, ME school ଆଉ ବିବେକାନନ୍ଦ ବୋଲି। ତ ଚାରିଟା ସ୍କୁଲ ପିଲା ପୁରା ଗୋଟେ ଲାଇନ୍ରେ ଯାଉଥିଲୁ। ଟୋଟାଲ୍ ମାନେ ଆମର ବହୁତ ଲମ୍ବା ଲାଇନ୍ ଥିଲା। ସେଇଟା ଏତେ ଖୁସି ଲାଗେ ନା ସେଇ ମୋମେଣ୍ଟଟା। ଖାଲି ଅନେଇଥିବେ ଯେ କେଉଁ ସ୍କୁଲ ପିଲା କେଉଁ ଗେଟଅପ୍ରେ ଆସିଥିବେ। ଗୋଟେ ଜାଗାରେ ପୁରା ଚାଲିଥିବେ ସବୁ ପିଲା, କେତେ ବଢ଼ିଆ ଲାଗେ ସେ ଲାଇଫ୍ ନା, ବହୁତ ବଢ଼ିଆ ଥିଲା ନା। ତ ଛାଡ଼, ସେ ଲାଇଫ୍ ପଳେଇଲା, ଏବେ ମୋ ଝିଅର ସେ ଲାଇଫ୍ ଆସିଗଲାଣି। ଜଣା ହିଁ ପଡ଼ୁନି, ସମୟ ଏତେ ଜଲ୍ଦି ଜଲ୍ଦି ପଳାଉଛି, ଆମ ବୟସ ଏତେ ଜଲ୍ଦି ଜଲ୍ଦି ବିତି ଯାଉଛି। ଲାଗୁଛି ଯେମିତି ଏଇ କିଛି ଦିନ ହେଲା ଏଇସବୁ ଘଟିଥିଲା, କିନ୍ତୁ ୟା ଭିତରେ କେତେ ବର୍ଷ ବର୍ଷ ଚାଲିଗଲାଣି। ଆଉ ଅଲରେଡ଼ି ମ୍ୟାରେଜ୍ ହେଇ, ତାପରେ ବେବି ହେଇ, ଆମ ବେବିର ପୁଣି ବର୍ଷ 2 ବର୍ଷ ପରେ ତା ସ୍କୁଲ ଲାଇଫ୍ ଷ୍ଟାର୍ଟ ହେଇଯିବ। ଚାଲ, ସମୟ ବଳବାନ, ଆମେ କହିଲେ କ'ଣ ହେବ, ସମୟ ତ ଏମିତି ଚାଲିଯିବ। ଗୋଟେ ଗୋଟେ ଦିନ ସକାଳ ହେଉଛି, ରାତି ହେଉଛି, ଦିନ ପଳାଉଛି, ଏମିତି ହିଁ ଚାଲିଛି ଜୀବନ। ତ ଏଠି ମୁଁ ନେଇଯାଇଛି ଛୁଇନାଡ଼ି, ଆମର ବୋଇତାଳୁ ଆଉ ଆଳୁ କାଟିକି ଏପଟେ ନେଇଯାଇଛି। ଏପଟେ ଆମର ମସଲା ବି ରେଡ଼ି କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ଶୁଖିଲା ଲଙ୍କା ସବୁକିଛି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଆମ ବୁଟ ଡାଲି ବସିଛି। ତ କଡ଼େଇରେ ତେଲ ପକାଇ ସାରିଲିଣି, ତ ଚାଲ ଷ୍ଟାର୍ଟ କରିଦେବା। ତେଲ ଗରମ ହେଇଗଲାଣି, ଗୋଟେ ପିଆଜ ଫାଷ୍ଟ କାଟିକି ପକାଇଦିଏ। କୁଆଡ଼େ ରାତିରେ ଯାଇ ଜେଜେମା ତୁମେ ବୁଲୁଛ? ହଁ ପ୍ରାନ୍ସି, କୋଉଠି ବୁଲୁଛୁ ଯାଇକି? ଖାଲି ବୁଲିବା ଦରକାର ତାର, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ କିଛି ସର୍ଟ ଭିଡ଼ିଓ ସୁଟ୍ କରିଥିଲୁ, ତାର କ୍ଲିପ୍ ମୁଁ ଏଇଠି ଟିକେ ପକେଇଦେବି, ମାନେ ବିହାଇଣ୍ଡ the scene ଦେଖିବେ। ସେଇଟା କାଲି ଆପଣମାନେ ଦେଖିପାରିବେ, ଦିନ 12ଟା ବେଳେ ମୁଁ ସର୍ଟସଟା ଛାଡ଼ିବି। କିନ୍ତୁ ତାର ବିହାଇଣ୍ଡ the ସିନ୍ଟା ଦେଖିବେ, ଆପଣମାନେ ହସି ହସି ମୁଣ୍ଡ ଖରାପ ହେଇଯିବେ, ୟାଙ୍କୁ କେତେଟା ଟେକ୍ ନେବାକୁ ପଡ଼େ। ତ Start. One, two, one, two, three, start. ଏଇ ଚାଲ ଚାଲ, ପୋଜ୍ ନେବା।
ଭୁଲି ଯାଇଛି।
ମୋ ମୁଣ୍ଡରୁ କୁଆ କୁଆ ଖୁମ୍ପି।
ଆଉଥରେ ଆଉଥରେ, ଜଲ୍ଦି ଜଲ୍ଦି, ଶୁଣ।
ନାଗ ଖୁମ୍ପି ଦେବ।
ଜଲ୍ଦି ଜଲ୍ଦି, କେମିତି କେମିତି?
ଏମିତି। ହଁ। ନାଗ ସବୁ ଖୁମ୍ପି। ଆସ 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 ଆସ, ଷ୍ଟାର୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।